Hello my dear students, welcome to my YouTube channel. ପିଲାମାନେ, ତୁମେ ଦେଖିପାରୁଛ ଯେ ଇଏ ହେଲା ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା, ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24 ପାଇଁ ଉଦ୍ଦିଷ୍ଟ ଏବଂ ବିଦ୍ୟାଳୟ ସ୍ତରରେ ତୁମର ଏଇ ଗଣିତ କାର୍ଯ୍ୟ ପୁସ୍ତିକାକୁ ଯୋଗାଇ ଦିଆଯାଇଛି ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ପୁସ୍ତିକାରୁ ତୁମେ କାର୍ଯ୍ୟଫର୍ଦ୍ଦ କରିବ ଏବଂ ତାର ଆକଳନ ଫର୍ଦ୍ଦକୁ ମଧ୍ୟ କରିବ। ତାହେଲେ କେମିତି ଭାବରେ ତାକୁ ସହଜରେ ତୁମେ କରିପାରିବ, ଏ ଭିଡ଼ିଓରୁ ସବୁ ତୁମେ ଜାଣିପାରିବ। ତାହେଲେ ଯିବା ସିଧାସଳଖ। ପ୍ରଥମ କାର୍ଯ୍ୟଫର୍ଦ୍ଦ କ'ଣ ଅଛି? କାର୍ଯ୍ୟଫର୍ଦ୍ଦ 1କୁ ତୁମେ ଲକ୍ଷ୍ୟ କର ଯେ ପାଠ 1, ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ତାହେଲେ ଦୁଇଟି ସ୍ଥାନ ବା ବସ୍ତୁ ମଧ୍ୟରେ ଦୂରତା ମାପକୁ ଅନୁମାନ କରିବା ଓ ପ୍ରକୃତ ମାପ ଦ୍ୱାରା ତାହା ତନଖି କରିବା। ତାହେଲେ ଦେଖ, ପ୍ରଥମ ପ୍ରଶ୍ନ, ଦିଆଯାଇଥିବା ବିନ୍ଦୁ ଯୋଡ଼ି ସିଧା ଗାର ସବୁ ତିଆରି କରିବା, ଅତି କମରେ 10ଟି। ତାହେଲେ ସିଧା ଗାର କେମିତି ଆମେ କାଟିବା? ଯେ ସିଧା ଗାର କାଟିବା ପାଇଁ ଆମେ ସ୍କେଲ୍ର ସାହାଯ୍ୟ ନେବା, ଆମକୁ ସବୁଠାରୁ ସହଜ ହେବ ଏବଂ ପେନସିଲ୍ ମଧ୍ୟ ଆମେ ନେଇଯିବା। ତାହେଲେ ଦେଖ, ସିଧା ଗାର 10ଟି ସେ କହିଛି, ତେଣୁ ବିନ୍ଦୁମାନଙ୍କୁ ଯୋଡ଼ି ଆମେ କ'ଣ କରିବା ନା 10ଟି ଗାର ଦେବା। ଦେଖ, ମନେକର ଇଏ ହେଲା ଗୋଟିଏ 1, ସେଇଭଳି ଏଇ ବିନ୍ଦୁକୁ ଆମେ ଯୋଡ଼ିନା ମଧ୍ୟ ଗୋଟେ ଆମେ କରିପାରିବା। ଦେଖ, 2, ଏମିତି ହେଇପାରିବ। ଏଇଭଳିଆ ବିନ୍ଦୁକୁ ଯୋଡ଼ିନା ମଧ୍ୟ ଆମେ କରିପାରିବା। ଦେଖ, ଏଠି ମୁଁ 4ଟା ବିନ୍ଦୁକୁ ଯୋଡ଼ିନା ଗୋଟେ କରିଦେଉଛି। 3, ସେ କ'ଣ କହିଛି ନା 10ଟି ଆମେ କାଟିବା। ଏମିତି ସିଧା ମଧ୍ୟ ଆମେ କାଟିପାରିବା। ତୁମେ ଲକ୍ଷ୍ୟ କର ଯେ ଯେଉଁ ବିନ୍ଦୁ ଗୁଡ଼ିକ ସିଧାରେ ଅଛି ସେମାନଙ୍କୁ ନେଇନା ଆମେ ସିଧା ଗାର କାଟିପାରିବା। 4, ତାପରେ ଏଠି ପୁଣି କାଟିବା। 5, ଏଠି ବିନ୍ଦୁକୁ ନେଇନା କାଟିବା। 6, ଏଠି କାଟିବା। 7 ହେଲା। କେବଳ ବିନ୍ଦୁମାନଙ୍କୁ ନେଇନା ତୁମେ କାଟିବ। 7, ତାପରେ ଦେଖ ଏଇ ବିନ୍ଦୁକୁ ନେଇନା କାଟି ହେବ। 8, ସେଇଭଳିଆ ଏଇଭଳିଆ ବିନ୍ଦୁକୁ ନେଇନା କାଟି ହେବ। 8, ଏମିତି କାଟିବା। 9, ସେଇଭଳିଆ ଆଉ ଗୋଟେ କାଟିଦେବା, ୟାକୁ ନେଇ କାଟିଦେବା। 10 ହେଇଗଲା। ତେଣୁ ଏଇଭଳି ଭାବରେ ତୁମେ ଯେକୌଣସି 10ଟି ଏମିତି ସିଧା ଗାର ତିଆରି କରିବ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ଦିଆଯାଇଥିବା ବିନ୍ଦୁ ଯୋଡ଼ି ବକ୍ର ଗାର ସବୁ ତିଆରି କରିବା, ଅତି କମରେ 10ଟି। ଦେଖ, ଗୋଟେ ତୁମ ପାଇଁ କରାହେଇଛି। ତେଣୁ ବକ୍ର ଗାର ପାଇଁ ତୁମର ଆଉ ସ୍କେଲ୍ର ଆବଶ୍ୟକତା ନାହିଁ, ତୁମେ ହାତରେ କାଟିବ। ଯେମିତି କାଟିଲେ ମଧ୍ୟ ସେ ବକ୍ର ଗାର ହେବ। ଦେଖ, ଏମିତି ମୁଁ କାଟିଦେଲି। ଦେଖ, ଇଏ ହେଲା ଗୋଟେ ବକ୍ର ଗାର। ତେଣୁ 1, 2, 3, 4, 5, 6, 7, 8, 9, 10। ତେଣୁ ଏଇଭଳି ଭାବରେ ତୁମେ କ'ଣ କରିବ ନା ବକ୍ରଗାର ତିଆରି କରିବ। ଯିବା ପରବର୍ତ୍ତୀ ପ୍ରଶ୍ନ 3। ସିଧା ଗାର ପାଖରେ ରାଇଟ୍ ଚିହ୍ନ ଓ ବକ୍ରଗାର ପାଖରେ ଭୁଲ ଚିହ୍ନ ଦିଅ। ତେଣୁ ଏଇ ଚିତ୍ର ତୁମେ ଦେଖିପାରୁଛ, ଇଏ କି ଗାର? ଇଏ ହେଉଛି ସିଧା ଗାର। ତେଣୁ ଆମେ ଏଠି କ'ଣ କରିବା? ରାଇଟ୍ ଚିହ୍ନ ଦେବା। ଇଏ ହେଉଛି ବକ୍ରଗାର ବା ବଙ୍କା ଗାର, ତେଣୁ ଏଠି ଆମେ ଭୁଲ ଚିହ୍ନ ଦେବା। ଇଏ ହେଉଛି ଆମର ସିଧା ଗାର, ତେଣୁ ଇଏ ଠିକ୍ ଚିହ୍ନ ଦେବା। ଇଏ ହେଉଛି ବଙ୍କା ଗାର, ତେଣୁ ଭୁଲ ଚିହ୍ନ ଦେବା। ଏବଂ ଇଏ ହେଉଛି ସିଧା ଗାର, ତେଣୁ ଏଠି ଆମେ ରାଇଟ୍ ଚିହ୍ନ ଦେବା। ତାହେଲେ ସିଧା ଗାର କେଉଁଟା ଏବଂ ବକ୍ର ଗାର କେଉଁଟା ତୁମେ ବର୍ତ୍ତମାନ ଜାଣିସାରିଲଣି। ଯିବା ପରବର୍ତ୍ତୀ ପ୍ରଶ୍ନ। ମାପ ଲେଖିବା। ପ୍ରଥମେ ଅନୁମାନ କରିବା, ପରେ ସ୍କେଲରେ ମାପି ପ୍ରକୃତ ମାପ ଲେଖିବା। ମାପ କରିବା, ଗୋଟେ ହେଲା ଅନୁମାନିକ ମାପ ଏବଂ ଆଉ ଗୋଟେ ପ୍ରକୃତ ମାପ। ଅନୁମାନିକ ମାପ କହିଲେ ମାପ ନକରି ଆମେ ଲେଖିବା। ମନେକର ଝରକାର ଲମ୍ବ, ତେଣୁ ଝରକାର ଲମ୍ବ ଆମେ କେଉଁଟାରେ ମାପିବା କି? ସ୍କେଲରେ ମାପିବା ନାଇଁ କି? ମନେକର ଇଏ ହେଉଛି ଝରକାର ଲମ୍ବକୁ ତୁମେ ମାପିବ, ମନେକର ହେବ 10 ସ୍କେଲ୍।
10 ସ୍କେଲ୍ ହେଲା ମନେକର ତୁମେ ମାପିଲ। ତେଣୁ ପ୍ରକୃତ ମାପ କ'ଣ ତୁମେ ନିଜେ ମାପିବ, ମାପିଲା ପରେ ତୁମେ ଏଠି ଏଇ ଜାଗାରେ ଲେଖିବ। ବିଦ୍ୟାଳୟର ବାରଣ୍ଡାର ଓସାର ମନେକର ତୁମ ହେଲା 60 ସ୍କେଲ୍, ତୁମେ ଅନୁମାନ କଲ, ତାହେଲେ ମାପିବ, ସେଟା ଠିକ୍ ଅଛି ନା ନାହିଁ ତୁମେ ତାପରେ ଜାଣିପାରିବ। ଟେବୁଲର ଗୋଡ଼ର ଲମ୍ବ ୟାକୁ ମନେ କଲ 7 ସ୍କେଲ୍, ତାପରେ ପ୍ରକୃତ ମାପ ନିଜେ ମାପିବ। କଳାପଟାର ଲମ୍ବ ମନେକର ଇଏ କହିଲ ନାହିଁ 12 ସ୍କେଲ୍, ତୁମେ ଦେଖିନା ଅନୁମାନ କରିନା କହିଲ, ମାପିବ ପ୍ରକୃତରେ କେତେ ହେଉଛି। ଟେବୁଲ ଠାରୁ ତୁମର ଦୂରତା, ତୁମେ ଯେଉଁ ଜାଗାରେ ଅଛ, ମନେକର ତୁମେ କହିଲ କେତେ ନା ଇଏ 15 ସ୍କେଲ୍ ହେବ, ଗୋଟେ ସ୍କେଲ୍ରେ 15 ସ୍କେଲ୍ ହେବ, ପ୍ରକୃତରେ ତୁମେ ମାପିଲା ପରେ ଜଣାପଡ଼ିବ ଯେ କେତେ ହେଉଛି। ତେଣୁ ଗୋଟେ ଅନୁମାନିକ ମାପ ଏବଂ ପ୍ରକୃତ ମାପ ୟାକୁ ତୁମେ ଜାଣି, ପ୍ରକୃତ ମାପରେ ଆମେ କ'ଣ ଯେ ଠିକ୍ ମାପଟା ଆମେ ପାଇଲେ, କିନ୍ତୁ ଅନୁମାନିକ ମାପଟା ପ୍ରକୃତ ମାପ ସହିତ ସମାନ ହୋଇପାରେ ବା ସମାନ ନ ହୋଇପାରେ। ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 5। ଦିଆଯାଇଥିବା ବିନ୍ଦୁ ଓ ସେମାନଙ୍କର ନାମ ଦେଖ। ଦୁଇଟି ଲେଖାଏଁ ବିନ୍ଦୁ ଯୋଡ଼ି କ ଖ ଗ ଘ ଖ ଗ କ ଗ କ ଚ ଘ ୱ ରେଖାଖଣ୍ଡ ଅଙ୍କନ କର। ତେଣୁ ଆମେ କ'ଣ କରିବା, ହାତରେ ଯଦି ଆମେ କାଟିବା ଇଏ ବଙ୍କା ହେଇଯିବ। ତେଣୁ ଆମେ କ'ଣ କରିବା ନା ସ୍କେଲ୍ର ସାହାଯ୍ୟ ନେବା। କ ଖ କେଉଁଠି କ ଅଛି, କ ଏଠି ଖ ଅଛି। ତେଣୁ ଏ କ ଖ ବିନ୍ଦୁକୁ ସ୍କେଲ୍ରେ ଆମେ କ'ଣ କରିବା, ଏମିତି ଲଗେଇଦେବା ଏବଂ ଲଗେଇ ୟାକୁ କ'ଣ କରିବା ନା ଗୋଟେ ଗାରଟିଏ କାଟିବା। ହେଇଗଲା କ ଖ। ତାପରେ କ'ଣ ଅଛି, ଗ ଘ, ଗ ଘ, ଏଇଟା ଗ ଅଛି, ଏଇଟା ଘ ଅଛି। ତେଣୁ ୟାକୁ ଯୋଡ଼ିକିନା ଆମେ କ'ଣ କରିବା ନା ଗାରଟିଏ କାଟିବା। ହେଲା ଗ ଘ। ତାପରେ ଆସିଲା ଖ ଗ, ଖ ଗ ଏଇଠି ଅଛି, ତେଣୁ ଏଠି ଆମେ ଗାରଟି କାଟିବା। ଖ ବିନ୍ଦୁ ଏବଂ ଗ ବିନ୍ଦୁ ୟାକୁ ନା ଗାର କାଟିବା। ତାପରେ ଅଛି କ ଗ, କ ଗ ଏଠି ଅଛି କ, ଏଠି ଅଛି ଗ। ତେଣୁ ଏଠି କ'ଣ କରିବା ନା ଗୋଟିଏ ରେଖାଖଣ୍ଡଟିଏ ଅଙ୍କନ କରିବା। ଗାର କାଟିବା ଅର୍ଥ ହେଲା ରେଖାଖଣ୍ଡ। ତାପରେ ଅଛି କ ଚ, କରୁ ଚ, କ ଚ ହେଇଗଲା। ତାପରେ ଘ ୱ, ଘ ୱ କେଉଁଠି ଅଛି ଏଠି, ଘ ଏଠି ଅଛି ୱ। ତେଣୁ ୟାକୁ ତୁମେ କ'ଣ କରିବ, ଏଇଭଳିଆ ରେଖାଖଣ୍ଡ ଅଙ୍କନ କରିଦେଲ। ହେଇଗଲା। ନେକ୍ସଟ ନମ୍ବର 6, ସ୍କେଲ୍ ସାହାଯ୍ୟରେ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପି ତାର ପରିମାଣ ଖାଲି ଘର ମଧ୍ୟରେ ଲେଖ। ତେଣୁ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଇଁ ଆମେ ସ୍କେଲ୍ର ସାହାଯ୍ୟ ନେବା। ବର୍ତ୍ତମାନ ଦେଖ, ଏପଟେ ଅଛି ଆମର ସେଣ୍ଟିମିଟର ଯେଉଁପଟି ଅଛି ସେପଟେ ଦେଖ, ଆମେ ଦେଖିବା କ ଖର ମାପକୁ ଦେଖିବା। ଯେଉଁଠି ଆମ ଶୂନ ଅଛି ସେଇଠି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁକୁ ଆମେ ରଖିବା ଏବଂ ବର୍ତ୍ତମାନ ଇଏ କେତେରେ ଅଛି ଦେଖିବା। କେତେ ବାଟ ଗଲା ଦେଖ, ଇଏ ହେଲା 10 ନା ଇଏ 6, 6, ତାପରେ କେତେଟା ଘର ଅଛି, 1 2, 6.2। ତେଣୁ ଏଇଟା ଆମେ ଲେଖିବା ରେଖାଖଣ୍ଡର ଦୈର୍ଘ୍ୟ କେତେ ଯେ 6.2 ସେମି ସେଣ୍ଟିମିଟର ବା ତାକୁ ଆମେ ସର୍ଟରେ ସେମି ବୋଲି ଲେଖିବା। ବର୍ତ୍ତମାନ ଗ ଘ ଦେଖିବା, ୟାର ମାପକୁ ଆମେ ମାପିଦେବା। ଦେଖିପାରୁଛ, ଇଏ ଅଛି 5, ତାପରେ ଗୋଟିଏ ଅଛି, ତେଣୁ 5.1। ତେଣୁ ଇଏ ଆମେ ଲେଖିବା ଯେ 5.1 ସେମି ସେଣ୍ଟିମିଟର। ତାପରେ ଏଇ ଚ ଛକୁ ମାପିବା, ଦେଖିବା କେତେ ହେଉଛି। ସ୍କେଲ୍ରେ ଏମିତି ରଖିଦେବ, ଏଠି ଶୂନ ରଖିବ, ଏଠି ଦେଖିବ କେତେ ଅଛି। ଇଏ ହେଲା 6, 5, 6, 7, 8। ତେଣୁ ଇଏ କେତେ ନାହିଁ 6.8 ସେଣ୍ଟିମିଟର ହେଇଗଲା। ପିଲାମାନେ, ଆଜି ଯେଉଁ 6ଟି ତୁମର ପ୍ରଶ୍ନ ଥିଲା ତାକୁ ତୁମେ ବକ୍ରରେଖା, ସରଳରେଖା ଏବଂ ତା'ର ମାପ ବିଷୟରେ ତୁମେ ଜାଣିପାରିଲ। ତେଣୁ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର। ତାର ଚ୍ୟାନେଲକୁ ଯଦି ନୂଆ ଆସିବ ତାକୁ ସବସ୍କ୍ରାଇବ୍ କରିନିଅ, ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ତୁମ କ୍ଲାସ୍ର, ତୁମେ ସେତେବେଳେ ପ୍ରଥମ ଭିଡ଼ିଓ ହିଁ ତୁମ ପାଖରେ ପହଞ୍ଚିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.